ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ପିଲାମାନେ, ତୁମର LRP end term class 7 ସାଇନ୍ସର ଏକ୍ଜାମ୍ ଉପରେ କିଛି ଡିସ୍କସନ୍ କରିବା, କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତା ପୂର୍ବରୁ ପିଲେ, ଯଦି ତୁମେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇକି ରଖ। ସବସ୍କ୍ରାଇବ୍ କରିକି ଲାଇକ୍ କରିବା ଭିଡ଼ିଓକୁ ଜମାରୁ ଭୁଲିବ ନାହିଁ। ଏ ଜାଗାରେ ତୁମର ଶିକ୍ଷାର୍ଥୀଙ୍କର ନାଁ, ବିଦ୍ୟାଳୟର ନାଁ, ବ୍ଲକର ନାଁ, ତୁମ ଡିଷ୍ଟ୍ରିକ୍ଟର ନାଁ ଆଉ ଏଥିରେ ନିଜର ସିଗ୍ନେଚର୍ ଦେବ। ଠିକ୍ ଅଛି? ତ ଦେଖ ପିଲେ, ଡ୍ୟାସ୍ ରଙ୍ଗର ଆଲୋକ ସବୁଠାରୁ ବହୁତ ଦୂରରୁ ସ୍ପଷ୍ଟ ଭାବରେ ଦେଖାଯାଏ। ପିଲେ, ରେଲୱେ ଟ୍ରାକ୍ରେ କେଉଁ ବତି ଜଳେ? Red light. ଏଇ ରେଡ଼୍ ଲାଇଟ୍ଟା କ'ଣ ବହୁତ ଦୂରରୁ ଆମକୁ ଦେଖାଯାଏ। ବାୟୁ ଏକ ଡ୍ୟାସ୍ ଅଟେ, ଯୌଗିକ, ମୌଳିକ, ତନ୍ତୁ ନା ମିଶ୍ରଣ? ପିଲେ, ବାୟୁରେ 78% ଯବକ୍ଷାରଜାନ ରହିଲା, ଅକ୍ସିଜେନ୍ ରହିଲା, କାର୍ବନ ଡାଇଅକ୍ସାଇଡ଼ ରହିଲା, ଜଳୀୟ ବାଷ୍ପ ରହିଲା। ତ ଏଇଟା ଗୋଟେ କ'ଣ? ମିଶ୍ରଣ। ତ ଡ୍ୟାସ୍ ଏକ ପ୍ରାକୃତିକ ଘଟଣାବଳୀ ନୁହେଁ। ସଡ଼କ ଦୁର୍ଘଟଣା, ମୁଁ ଯଦି ଗାଡ଼ି ଠିକ୍ରେ ନ ଚଲେଇବି, ମରିବି ମୁଁ। ତ ଏଇଟା କ'ଣ ପ୍ରାକୃତିକ କି ନା? ଜଙ୍ଗଲ କ୍ଷୟ ଗୋଟିଏ ମନୁଷ୍ୟକୃତ ବା ମାନବୀୟ କାରଣ ହେଉଛି କ'ଣ? ଜଙ୍ଗଲ କ୍ଷୟର ଗୋଟିଏ ରାସ୍ତା ପ୍ରଶସ୍ତିକରଣ। ରାସ୍ତାକୁ ଯେତେ ଓସାର କରିବ, ଗଛ କାଟି କାଟିଯିବ। ବାୟୁମଣ୍ଡଳରେ ଏବେ ଜଷ୍ଟ ମୁଁ ଆଗରୁ କହିଲି, ଯବକ୍ଷାରଜାନ 78% ଅଛି। ଡ୍ୟାସ୍ ଜଳ ପ୍ରଦୂଷଣର ଏକ କାରକ କାରଣ ନୁହେଁ। ନଦୀରେ ଶବ ଭସାଇବା ଗୋଟେ କାରଣ, ମୂର୍ତ୍ତି ବିସର୍ଜନ କାରଣ, ବାଲୁକା ଶିଳ୍ପ ତିଆରି କରିବା କାରଣ ନୁହେଁ। ତାପରେ ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଏବେ ପିଲେ, ତଲେ ଯଦି ଥିବା ବାକ୍ୟ ଗୁଡ଼ିକୁ ପଢ଼ିବା ଏବଂ ଠିକ୍ ଚିହ୍ନରେ ଠିକ୍ ଦେବା, ଭୁଲ ଜାଗାରେ ଭୁଲ ଦେବା। ବିସର୍ଜନ ସମୟରେ ଠାକୁରଙ୍କ ମୂର୍ତ୍ତି ନଦୀ ପୋଖରୀରେ ନ ପକାଇ ସରକାରଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ଓ ହଁ, ଏଇଟା ଠିକ୍, ପକାଇବା ଠିକ୍। ନଦୀ ଜଳ ଧ୍ୱଂସ ମଇଳା ହେଇଯିବ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଧାନ ଗଛ କାଟିବା ସମୟରେ ମୂଳରୁ କିଛି ଅଂଶ ଛାଡ଼ିକରି କାଟିବା, ଏଇଟା ବି ହେଇପାରିବ। ନୂତନ କଳକାରଖାନା ନିର୍ମାଣ କରିବା ପାଇଁ ଆବଶ୍ୟକତା ଠାରୁ ଅଧିକ, ନା, ଏଇଟା ଜମାରୁ କରିବା କଥା ନୁହଁ। ଭୂମିକମ୍ପ ସମୟରେ ବୈଦ୍ୟୁତିକ ଉପକରଣ ଗୁଡ଼ିକର ସୁଇଚକୁ ତୁରନ୍ତ ଅଫ୍ କରିଦେବା। ୟେସ୍, ଅଫ୍ କରିଦେବା। ବନ୍ୟା ସମୟରେ ନା, ନିଜ ଚାଳ ଘରେ କେବେ ବି ରହିବା ନାହିଁ। ସାଙ୍ଗମାନଙ୍କ ସହ ମିଶି, ହଁ, ଗଛ ଆମେ ରୋପି ପାରିବା। ଏବେ ବି ଟ୍ରୁ ଆଣ୍ଡ ଫଲ୍ସ ଦେବା। ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ। ହଁ, ପ୍ରସାରିତ ହୁଏ, ଠିକ୍ ଅଛି। ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ବାୟୁ ପ୍ରବାହର ଦିଗ, ହଁ, ଏଇଟା ବି ହେବ। ପୃଥିବୀରେ ମାଛ ଚାଷ କଲେ ଜଳ ପ୍ରଦୂଷଣ ହୋଇଥାଏ, ଭୁଲ। ଗଛର ଚେର ମାଟିକୁ ଜାବୁଡ଼ି ଧରିଥାଏ, ତେଣୁ ବର୍ଷା ସମୟରେ ମୃତ୍ତିକା କ୍ଷୟ ହୁଏ ନାହିଁ। ଡି ନମ୍ବରଟା ଆମର ଠିକ୍। ଆଲୋକ ଏକ, ହଁ, ଏଇଟା ବି ଠିକ୍। ପବନର ବେଗ ବଢ଼ିଲେ ବାୟୁର ଚାପ ମଧ୍ୟ, ଚାପ ବଢ଼ିବ ନାହିଁ, ଚାପଟା କମିଯିବ। ହଁ, ଜି ମଧ୍ୟ ଠିକ୍ ଅଛି। ତୁମ ସମତଳ ଦର୍ପଣରେ ଡାହାଣ ହାତଟି କେଉଁ ହାତ ଦେଖାଯିବ? ଓଲଟା ଦେଖାଯିବ, ମାନେ ବାମ ହାତ ଦେଖାଯିବ। ବାୟୁ ଗୁରୁଚାପ ଅଞ୍ଚଳରୁ ବା ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ଗତି କରେ ବା ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ। ଗତିଶୀଳ ବାୟୁକୁ ପବନ କହନ୍ତି। ଯେକୌଣସି ଅସ୍ୱଚ୍ଛ ମସୃଣ ପୃଷ୍ଠକୁ ଆମେ ଦର୍ପଣ ରୂପେ ବ୍ୟବହାର କରୁ। ଠିକ୍ ଅଛି ନା ପିଲେ? ତାପରେ ଦେଖ, ବେଙ୍ଗଟା କୋଉଟା? ଶୀତ ସୁଷୁପ୍ତି। ମେରୁ ଭାଲୁ, ମେରୁ ଭାଲୁଟା କ'ଣ ହେବ? ମାଛଟା ତ କାତି ହେବ। ଓଟଟା କ'ଣ ହେବ? ମାଂସଳ ପ୍ରଶସ୍ତ ଖୁରା ହେବ। ମେରୁ ଭାଲୁ ହେଲା ତୁମର ଧଳା ଲୋମ। ପେଙ୍ଗୁଇନଟା ହେଲା ମୋଟା ଚର୍ମ ଓ ଚର୍ବି। ଠିକ୍ ଅଛି ପିଲେ, ଏଇଟା ଥିଲା ତୁମମାନଙ୍କ ପାଇଁ ପ୍ରଶ୍ନ। ଆଶା କରିବି ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରଖ ପିଲେ। ଆମେ ଆଲୋଚନା କରିବା ଆଉ କିଛି କିଛିଟା ପ୍ରଶ୍ନ। ତେଣୁକରି ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ।